ଓହୋ, ଧୀରେ, ଆରେ ପଡ଼ିବା।
ଆସିବେ ନା ଚିଲେଇବି?
ନା ନା, ଚାଲୁ। ଏଠି କ'ଣ କରିବା କହିଲୁ?
ଆସନ୍ତୁ, ବସନ୍ତୁ।
ବସିଲି।
ଗୋଡ଼ ଉପର କରି ବସନ୍ତୁ।
ଗୋଡ଼ କାଇଁ ଉପର କରିବି ଯେ?
ବସନ୍ତୁ, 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 ବସନ୍ତୁ। ଗୋଟେ ମିନିଟ୍। ହଁ, ଚାଲନ୍ତୁ ଲୁଡୁ ଖେଳିବା।
ଆରେ ବାବା, ଏଇ ଟାଇମରେ କିଏ ଲୁଡୁ ଖେଳେ?
ବାପା, ରୋହିଣୀ ବାପା କି ରାଜା ମୋ ସାଙ୍ଗରେ କେହି ଖେଳୁନାହାନ୍ତି, ଆପଣ ଟିକେ ଖେଳନ୍ତୁ।
ମୁଁ ବୁଝିପାରୁନି, ମୁଁ ତମକୁ ବାରମ୍ବାର ମନା କଲା ପରେ ବି ତମେ ମତେ କାହିଁକି ଡିଷ୍ଟର୍ବ କରୁଛ? ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ଏଠୁ ଯାଅ।
ମୁଁ ସତ କହୁଛି ଦୀପା, ଯଦି ତମେ ନ ଆସିବ ମୁଁ ଆଉ ସମ୍ଭାଳି ପାରିବିନି। ମୁଁ ତମ ରାଣ ଖାଇ କହୁଛି, ମୁଁ ପାଚେରୀ ଡେଇଁ ଭିତରକୁ ପଶିଯିବି।
କଣ ହେଲା? ପାଚେରୀ ଡେଇଁ ଭିତରକୁ ପଶିବ? ତମେ କଣ କହୁଛ ଜାଣିପାରୁଛ ତ? ତମର ମୁଣ୍ଡ ଖରାପ ହେଇଗଲାଣି? ହଁ, ପାଗଳ ଭଳିଆ କଥାବାର୍ତ୍ତା କଣ କରୁଛ?
ଦୀପା, ଦୀପା, ତମକୁ ପାଖରେ ନ ପାଇ ମୁଁ ପାଗଳ ହେଇକି ମରିଯିବି। ତମ ବିନା ମୁଁ ବଞ୍ଚି ପାରୁନି, ଗୋଟେ ମୁହୂର୍ତ୍ତ ବି ରହିପାରୁନି। ଦୀପା, ଥରୁଟିଏ ଥରୁଟିଏ ଭିକାରିକି ଦୟା କର, ଭିକାରିକି ମୋ ଭିକ ଥାଳରେ ତମ ପ୍ରେମରୁ ଆଞ୍ଜୁଳାଇ ଢାଳି ଦିଅ। ମୁଁ ଆଉ ବଞ୍ଚି ପାରୁନି। ତଳକୁ ଆସ ନା ଟିକେ, ଥରେ ଥରେ ତଳକୁ ଆସ, ଆସ ଦୀପାଲି, ଦୀପୁ ଆସ।
ମନା କଲି ପରା ନା, ମୁଁ ତଳକୁ ଯାଇ। ଆଚ୍ଛା ଆଚ୍ଛା, ତମେ ଗୋଟେ କାମ କର, ବର୍ତ୍ତମାନ ପାଇଁ ତମେ ଏଠାରୁ ଯାଅ, ମୁଁ ଯଦି ହବ କାଲି ତମ ସହିତ ଭେଟ ହେବି।
କଣ କହିଲ? କାଲି? କାଲି କେତେ ଦୂର, କେତେ ଘଣ୍ଟା, କେତେ ମିନିଟ, କେତେ ସେକେଣ୍ଡ? ମତେ ତ ଲାଗୁଛି ସକାଳ ହେବା ପୂର୍ବରୁ ମୋ ଜୀବନ ଦୀପଟା ଧପ୍ କିନା ଲିଭି ଯାଇଥିବ।
ଏଟା ସତରେ ବଦଳି ଯାଇଛି ନା ଭଲ ପାଇବାର ନାଟକ କରୁଛି? ସେ ଯାହା ବି ହଉ, କିନ୍ତୁ ମୁଁ ଏବେ କେମିତି ଯାଇକି ଦେଖା କରିବି? ଦେଖ, ମୋ କଥା ମାନ। ବର୍ତ୍ତମାନ ଯଦି ମୁଁ ତମ ସହିତ ଯାଇକି ଦେଖା ହେବି, ତାହେଲେ ମତେ ଯିଏ ବି ଦେଖିବ ପରିସ୍ଥିତି ଗୋଳମାଳ ହେଇଯିବ।
କିନ୍ତୁ ଦୀପା, ଏବେ ତ ତମ ବିନା ମୋର ସବୁ ଖେଳ ଗୋଳମାଳ ହେଇଗଲାଣି।
ଆଚ୍ଛା, ଆଜି ତମର ମୋ କଥା ଏତେ ମନେ ପଡ଼ିଯାଉଛି? ଏତେ ଦିନ ଯାଏଁ ତମେ କୋଉଠି ଥିଲ? ମୁଁ କେମିତି ଅଛି, ବଞ୍ଚିଛି କି ମଲିଣି, ସେ କଥା ଜାଣିବା ପାଇଁ ତ ତମେ କେବେ ବି ଚେଷ୍ଟା କରିନ।
ଦୀପା, ଭୁଲ ତ ହେଇଯାଇଛି, ଏବେ ମୋ ଭୁଲ ସୁଧାରିବା ପାଇଁ ମତେ ଗୋଟେ ଶେଷ ସୁଯୋଗ ଦବନି? ତମ ରାଣ ପକେଇ କହୁଛି, ଏମିତି ଭୁଲ ଆଉ କେବେ କରିବିନି, କେବେ ବି ଏମିତି ଭୁଲ ହବନି। ଟିକେ ତଳକୁ ଆସ ନା ଦୀପା, ଦୀପାଲି, ଦୀପୁ, ଆସ ଟିକେ ତଳକୁ।
ତମେ ଭାବୁଛ କଣ ତମେ କହିବ ଆଉ ମୁଁ ତଳକୁ ପଳେଇବି? ଯଦି କିଏ ଦେଖିବ ତାହେଲେ କଣ ହବ ଜାଣିଛ?
ଦେଖିବ ଦେଖୁ, ଆରେ ଜଣେ କଣ ତା ସ୍ତ୍ରୀକୁ ଦେଖା କରିବାକୁ ଆସିପାରିବନି?
ହୋ ହଉ ହଉ, ମୁଁ ଦେଖୁଛି।
ଦୀପା, ଦୀପାଲି, ଦୀପୁ, ଦୀପୁ ଆସ, ଦୀପୁ, ଦୀପୁ।
ମୁଁ ଯଦି ଖେଳିବା ପାଇଁ ମନା କରିଦେବି ତାହେଲେ ରାନୀ ଯାଇକି ଶୋଇପଡ଼ିବ।
ବାପା, ମୁଁ ଶୋଇବିନି। ଆପଣ ସେ କଥା ଭାବୁଛନ୍ତି ନା? ଜମାରୁ ଭାବନ୍ତୁନି। ଚାଲନ୍ତୁ ଖେଳିବା, ଖେଳିବା ପ୍ଲିଜ ବାପା।
ଆରେ ହଁ, ଆମେ କାଲି ଖେଳିବା। ମୋର ମନେ ପଡ଼ିଲା ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ସେଟା କରିବା ନିହାତି ଦରକାର। ଠିକ ଅଛି, ଯିବା ଚାଲ।
ରାତି ଅଧରେ ଯଦି କିଏ ଲୁଡୁ ଖେଳନ୍ତିନି, ତାହେଲେ କିଏ ରାତି ଅଧରେ ଉଠି କାମ କରେ? ଏମିତି କି କାମ ଅଛି ଆପଣଙ୍କର?
ଏତେ ଛୋଟ ପିଲାଟାକୁ ମୁଁ କେମିତି କହିବି ଦୀପାର ଉଦ୍ଦେଶ୍ୟ କ'ଣ, ସେ ଛାତ ଉପରୁ କାହିଁକି ଯାଇଛି? ପିଲା ମନରେ ତାର ଖରାପ ପ୍ରଭାବ ପଡ଼ିବ।
ମୁଁ ଯଦି ଶୋଇବାକୁ ଚାଲିଯିବି, ବାପା ଯାଇ ଦୀପା ବାପାଙ୍କୁ ଦେଖା କରିଦେବେ। ଏ ଦୀପା ବାପା ବି ସେମିତିଆ, ଏତେବେଳେ ଯାଏଁ କ'ଣ କଥା ହଉଛନ୍ତି କେଜାଣି। ଯଦି ଶୀଘ୍ର ନ ଆସନ୍ତି ତାହେଲେ ସବୁ ଗୋଳମାଳ ହେଇଯିବ।
ଏଇ ଶୁଣୁ, ମୋର କାମ କିଛି ନାହିଁ କି ଲୁଡୁ ଖେଳ ବି ନାହିଁ। ଚାଲିଯିବା ଶୋଇବା ଚାଲ।
ହଉ, ତାହେଲେ ଆପଣ ଯାଆନ୍ତୁ ଶୋଇପଡ଼ନ୍ତୁ, ମୁଁ ପରେ ଯିବି।
ତତେ ଗାଳି ଦେବା ପାଇଁ ମନ ହଉଛି, ବୁଝିଲୁ?
କଣ ଗାଳି କରିବେ? ମୁଁ କଣ କରିବି ଜାଣିଛନ୍ତି?
କଣ କହିବୁ ଶୁଣେ।
ଦେଖନ୍ତୁ, ମୁଁ ସମସ୍ତଙ୍କୁ କହିବି କି ଆମ ଘରେ ଗୋଟେ ଭଦ୍ର ଲୋକଟେ ଅଛନ୍ତି, ଯିଏକି ସମସ୍ତେ ଶୋଇପଡ଼ିଲା ପରେ ରାତି ଅଧରେ ଧୀରେ ଧୀରେ ଆସି ଫ୍ରିଜଟାକୁ ଖୋଲି ସବୁତକ ମିଠା ଗପା ଗପ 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 ଖାଇଯାଆନ୍ତି। ଆଉ ସିଏ ହଉଛନ୍ତି ଶ୍ରୀ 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 ଶ୍ରୀମାନ ଶ୍ରୀଯୁକ୍ତ ଇନ୍ଦ୍ରନାଥ ଭଞ୍ଜ।
ଏଇ, ମୁଁ କେତେବେଳେ ମିଠା ଖାଏ?
ମୁଁ ଜାଣିନି, ମୁଁ ତ ଖାଲି ଏମିତି କହିଦେବି।
ରାନୀ, ତୁ ମିଛ କହୁଛୁ।
ବାପା, ଆପଣ ଗୋଟେ କାମ କରନ୍ତୁ, ଆଗ ଯାଇକି ଶୁଅନ୍ତୁ, ନହେଲେ ମୋ ସହିତ ଲୁଡୁ ଖେଳନ୍ତୁ। ନହେଲେ ତ ମୁଁ କହିବା କଥା କହିଦେବି। ଆଉ କୁହନ୍ତୁ, କଣ କରିବେ? ଲୁଡୁ ଖେଳିବେ ନା ଯାଇକି ଶୋଇବେ?
6।
6 6 6 6। ଇଏ ମୋର 4 ପଡ଼ିଲା, ଆପଣଙ୍କ ଦାନ ମରିଗଲା।
ଓହୋ, ଏ ଭଗବାନ, ଏ ସବୁ ଭଲ ଭାଲୁ ବାବୁଟାରେ ପଡ଼ିଲା ଆଉ।
ବାପା, ଜଲ୍ଦି ଖେଳନ୍ତୁ।
6। ବସି ବସି ମତେ ନିଦ ଲାଗିଲାଣି। ଛୁଆଟା କେମିତି ଚେଇଁ ରହିଛି କେଜାଣି, ଟିକେ ବି ନିଦ ନାହିଁ।
ୟେସ୍ ୟେସ୍, ମୁଁ ଜିତିଲି। ମୁଁ ଆଉ ଦିଥର ପକେଇବି।
କେମିତି ଜିତିଲୁ?
ନାଇଁ, ଜିତିନି ଯେ, ମୁଁ ଆଉ ଦିଥର ପକେଇବି।
ହଁ, ଆଉଥରେ ପକା।
ରାନୀ ନିଶ୍ଚୟ ମାମୁଁକୁ ଡାକିକି ଆଣିଛି, ଯେମିତି ମୁଁ ମାମୁଁଙ୍କ ଆଗରେ ଧରା ପଡ଼ିବି ଆଉ କେମିତି ମାମୁଁ ମୋତେ ଏ ଘରୁ ବିଦା କରିବେ। ଏତେ ଛୋଟ ପିଲାଟା, ରହ ମୁଁ ତତେ ଦେଖୁଛି।
ରାନୀ, ସେତିକି ଥାଉ, ଚାଲିଯିବ ଶୋଇବ। ରାନୀ, ଚାଲ ଉଠ, ଯିବ, ଚାଲ ଶୋଇବା ଚାଲ।
ଟିକେ ଟିକେ, ଏତିକି ଟିକେ ଖେଳିବା।
ଆରେ ମୁଁ ଆଉ ବସିପାରିବିନି, ବହୁତ ହେଇଗଲା, ଚାଲିଯିବା ଶୋଇବା।
ଦୀପା ବାପା ତ ଛାତ ଉପରେ ଆସିଗଲେଣି। କବାଟ ବନ୍ଦ କରିବାର ସାଉଣ୍ଡ ଶୁଣାଗଲା। ଏବେ ଆଉ କିଛି ଅସୁବିଧା ହବନି।
ଏଇ, ଖେଳ ବନ୍ଦ କର, ଚାଲ କହୁଛୁ ବା।
ମୁଁ ତ ସେଇ କଥା କହୁଥିଲି। ଚାଲନ୍ତୁ ବାପା, ଶୋଇବା, ନିଦ ମାରିଲାଣି।
ଆରେ ତୁ କେତେବେଳେ କହିଲୁ ଶୋଇବା ବୋଲି? ତୁ ତ ମତେ ଟାଣି ଟାଣି ଆଣିଲୁ।
ମିଛ କୁହନ୍ତୁନି, ମିଛ କହିବା ମହାପାପ। ଚାଲନ୍ତୁ।
ଆରେ ମୁଁ କେତେବେଳେ ମିଛ କହିଲି?
Bye bye, good night.
ଆରେ କଣ କି ଅଜବ ପିଲା।
ସକାଳେ ଦେଖା ହବା, ବାଏ।
ଆରେ ତୁ ତ ମତେ ଟାଣି ଟାଣି ଆଣିଲୁ ଲୁଡୁ ଖେଳିବା ପାଇଁ, ଏବେ କଣ କହୁଛୁ ଗୁଡ୍ ନାଇଟ୍?
ମିଛ କୁହନ୍ତୁନି ବାପା, ମୁଁ ଜାଣିଛି ଆପଣ ମିଛ କହୁଛନ୍ତି। ବାଏ।
ମୁଁ ମିଛ କହୁଛି?
ଦେଖ, ମୁଁ ବର୍ତ୍ତମାନ ତଳକୁ ଯାଇପାରିବିନି। ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ଓହୋ, ଆରେ ପୁଣି କଣ ହେଲା? ତମେ ପୁରା ଆସିବ ବୋଲି ମୁଁ ତମକୁ ତଳେ ଅପେକ୍ଷା କରିଛି।
ମୁଁ ତମକୁ ପୂର୍ବରୁ ବି କହିଥିଲି, ପରିସ୍ଥିତି କିଛି ଠିକ୍ ନାହିଁ। ମାମୁଁ ତଳେ ଡ୍ରଇଂ ରୁମ୍ରେ ବସିଛନ୍ତି, ତେଣୁ ମୋର ଯିବା ପସିବଲ୍ ହେବନି।
କଣ ହେଲା, ଏପର୍ଯ୍ୟନ୍ତ ଶୋଇନାହାନ୍ତି? ଆରେ ଏତେ ରାତି ହେଲାଣି, ସେ ନ ଶୋଇ କରୁଛନ୍ତି କଣ?
ମାମୁଁ ଚେଇ ନାହାନ୍ତି, ଜଣେ ତାଙ୍କୁ ଜାଣି ଶୁଣିକି ସେଠି ବସେଇଛି, ମତେ କେମିତି ଅସୁବିଧାରେ ପକେଇବ।
ହଁ, କିଏ ସେ? କାହାର ଏତେ ସାହସ ମୋ ଦୀପା ସାଙ୍ଗରେ ଲାଗିଛି? ହଁ?
ସେ ମୋ ଜୀବନ ସାଙ୍ଗରେ ଖେଳୁଛି। ସେ ଚାହୁଁଛି କେମିତି ମୁଁ ମରିଯାଏ, ସେ ଚାହୁଁଛି ମୁଁ କେମିତି ବର୍ବାଦ ହେଇଯାଏ।
ହଁ? କିଏ ସିଏ? କିଏ ସିଏ? ମତେ ଖାଲି ଥରେ କୁହ, ଥରେ କୁହ। ମୁଁ କାହାକୁ ଡରିଲା ବାଲା ଲୋକ ନୁହଁ। ଆଁ? ଆରେ ସିଧା ଯାଇକି ସଦର ଦରଜା ବାଟେ ଯିବି ଆଉ ତା ଖେଳ ମୁଁ ସବୁ ଖତମ କରିଦେବି। ଆରେ ଚିହ୍ନିନି ମତେ? ମତେ ଖାଲି ଥରେ ଖାଲି ତା ନାଁଟା କୁହ, କିଏ ସିଏ? କୁହ ଦୀପା, କୁହ।
ସେସବୁ ତମର କିଛି ବି ବୁଝିବା ଦରକାର ନାହିଁ। ଦେଖ, ମୋ କଥା ମାନ, ତମକୁ ଭଗବାନ କରାଣ। ବର୍ତ୍ତମାନ ତମେ ଏଠୁ ଯାଅ। ଯଦି ହବ କାଲି ଭେଟ ହବା।
ଓଫୋ, କଣ କଲ? ରାଣ ପକେଇ ମୋ ମୁହଁଟା ପୁରା ବନ୍ଦ କରିଦେଲ।
ହେଲେ ଦୀପା, ଦୀପାଲି, ସତ କହୁଛ ତ? ତମେ ମତେ କାଲି ଦେଖା କରିବ ନା?
ହଁ ହଁ, ସତ, ଯାଅ। ଏତେବେଳେ କିଏ? କବାଟ ଖୋଲିବି ନା ଖୋଲିବିନି?
ଦୀପା, ଦୀପା।
ମାମୁଁ ବୋଧେ। କ'ଣ କରିବି? ଯାଉଛି ଲାଇଟ୍ ଲିଭେଇ ଦେଇକି ଶୋଇପଡ଼ିବି। ନା ନା ନା, ଲାଇଟ୍ ଜଳୁଥାଉ, ନହେଲେ ତାଙ୍କର ସନ୍ଦେହ ହବ ମୁଁ ଚେଇଁଛି ବୋଲି।
ଠିକ ଅଛି, ଆଜି ସିନା ତୁ ରାନୀ ପାଇଁ ରକ୍ଷା ପାଇଗଲୁ, କିନ୍ତୁ ତୁ କୁଆଡ଼େ ଯାଇଥିଲୁ ମୁଁ ନିଶ୍ଚୟ ପତା ଲଗେଇବି।
ଓହୋ, ମାମୁଁ ବୋଧେ ପଳେଇଲେ। ମୁଁ ଯାଉଛି ଶୋଇପଡ଼ିବି।
ଆରେ ରୁହ ରୁହ, ଟିଫିନଟା ନେଇକି ଯାଅ। ମିନତି, ନେଲୁ ନେଲୁ। ସେ ପିଲା ଦିଟା ତ ସେମିତି, ତୋର ବି ଦାୟିତ୍ୱ ଜ୍ଞାନ କିଛି ନାହିଁ। ଯା, ତାଙ୍କୁ ଟିଫିନ ଦେଇକି ଆ, ନହେଲେ ପିଲା ଗୁଡ଼ା ଉପାସ ରହିବେ। କ'ଣ ହେଇଛି?
ଦୀପାକୁ ଡାକ।
କାଲି ତମେ ମୋତେ ତାଙ୍କ କଥା କହିଲା ପରେ ମୁଁ ଅନେକ ଥର ଚିନ୍ତା କରିଛି, ଆମେ ହଠାତ୍ ଏତେ କଠୋର ହେଇଯିବାଟା ଉଚିତ ନୁହେଁ। ତାଙ୍କ ଉପରେ ନଜର ରଖିବା ଦରକାର। ତାପରେ ଯାଇ ଆମେ ନିଷ୍ପତ୍ତି ନେଲେ ଠିକ୍ ହବ, ନହେଲେ କାଳେ ଭୁଲ ହେଇଯିବ। ମାନେ ଯାହା ଆମେ ଭାବୁଛେ ସେଇଟା ବି ଭୁଲ ହେଇଥାଇପାରେ।
କୋଉଟାକୁ ଭୁଲ ବୋଲି ତମେ ଭାବୁଛ?
ଭାବୁଛି ଦୀପା ଗୋଟେ ଅଜୟ ଭଳି ବଦମାସ ପିଲା ସହିତ ସମ୍ପର୍କ ରଖିବେ କେମିତି? ସେ ତ ଖାଲି ଆମକୁ ଅପମାନ ଦେଇନି, ଦୀପାକୁ ବି କେତେ ଟର୍ଚର କରିଛନ୍ତି।
ଦୀପା ଯୋଉ ଭଳି ଝିଅ, ନିଜ ସ୍ୱାର୍ଥ ପାଇଁ ସେ ସବୁ କିଛି କରିପାରେ।
ନାଇଁ, ଦୀପା ସେମିତି କେବେ ହେଇପାରିବେନି। ମୁଁ ଗୋଟେ କଥା ଭାବୁଥିଲି, ଆମେ ଦୀପାଙ୍କ ପାଇଁ ଆଉ ଗୋଟେ ବାହାଘର ପ୍ରସ୍ତାବ ଖୋଜିଲେ ହୁଅନ୍ତାନି?
ଆରେ ତମେ ଯେମିତି ଭାବୁଛ ସେଇଟା ସହଜ ନୁହଁ। ତମେ ତାକୁ ଡାକ।
ଦେଖ, ଏତେ ତରତର ହେଇ କିଛି ନିଷ୍ପତ୍ତି ନିଅନି। ଆଉ କିଛି ଦିନ ଯାଉ, ତାଙ୍କ ଉପରେ ଲକ୍ଷ୍ୟ ରଖ, ତାପରେ ତମକୁ ଯାହା ଠିକ୍ ଲାଗିବ ତମେ ସେୟା କରିବ।
ତା ପ୍ରତି ତମର ଏ ଅନ୍ଧସ୍ନେହ ପାଇଁ ତମକୁ ବହୁମୂଲ୍ୟ ଦେବାକୁ ପଡ଼ିବ। ହୋସିଆର। ଆରେ ତମେ ଜାଣିଛ, କାଲି ରାତିରେ ଆମେ ଶୋଇଗଲା ପରେ ଦୀପା ଆମ ରୁମ୍କୁ ଆସିକି ଚାବି ନେଇକି ଚାଲିଗଲା।
ଦୀପାଙ୍କର ଇଏ ସବୁ କ'ଣ ଦରକାର ପଡୁଛି? ତାମାନେ କ'ଣ ସତରେ ସେ ଲୁଚି ଲୁଚି ଅଜୟକୁ ଭେଟୁଛନ୍ତି? ଯଦି ସେଇଆ ହେଇଥିବ ତାହେଲେ ବହୁତ ଅସୁବିଧା ହେଇଯିବ। ଦୀପା, ଏସବୁ କ'ଣ ହଉଛି?
ନାଇଁ ମାଇଁ, ଶାଢ଼ୀ ଗୁରା ଭିତରେ ରହିକି ଖରାପ ହେଇଗଲାଣି ତ, ମୁଁ କାଢ଼ିଥିଲି ବାହାରେ ଖରାରେ ଦେବା ପାଇଁ। ଏତେ ଦାମୀ ଶାଢ଼ୀ ଗୁରା ମୋ ଦେହ ସହିଲାନି। ନହେଲେ ମୋର କ'ଣ ଅଛି, ଭଲ ଥାଉ କି ଖରାପ ଥାଉ, ଏ ଜୀବନରେ ଆଉ ଏସବୁ ପିନ୍ଧିବାର ମୋର କ'ଣ ଭାଗ୍ୟ ଅଛି? ହଁ ମାଇଁ, ଗୋଟେ ସେକେଣ୍ଡ। କାଲି ରାତିରେ କେତେ ଗାଢ଼ ନିଦରେ ଶୋଇଥିଲ, ବାପରେ ବାପ! ମୋ ରୁମ୍ ଭିତରକୁ ଯାଇକି ଚାବି ଆଣିଲି, କିନ୍ତୁ କେହି ବି ଜାଣିପାରିଲନି। ଆକ୍ଚୁଆଲି କାଲି ରୁମ୍ ଭିତରେ ମୋତେ ବହୁତ ଅଣନିଶ୍ୱାସୀ ଲାଗିଲା, ସେଥିପାଇଁ ଚାବି ଆଣିକି ଟିକେ ଛାତ ଉପରକୁ ଯାଇଥିଲି ଆଉ ଖୋଲା ପବନ ଖାଇବା ପାଇଁ। ନିଅ। ସତରେ ମାଇଁ, ବହୁତ ଭଲ ଲାଗୁଛି। ଗୋଟେ କାମ କରୁନ, ତମେ ବି ମଝିରେ ମଝିରେ ଯାଇକି ଦେଖ, କେତେ ଶାନ୍ତି ଲାଗିବ। ହଉ ମାଇଁ, ମୁଁ ଏବେ ଆସିଛି।
ଦୀପା ତ କିଛି ନ ଲୁଚେଇ ନିଜେ ନିଜେ ଛାତକୁ ଯାଇଥିଲେ ବୋଲି କହିଥିଲେ। ଯଦି ତାଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ଥାନ୍ତା, ତାହେଲେ ସେ ମୋତେ ନିଶ୍ଚୟ ଲୁଚେଇଥାନ୍ତେ। ନା, ତାଙ୍କୁ ସନ୍ଦେହ କରିବାଟା ଠିକ୍ ହବନି।
କୁଆଡ଼େ ଗଲା ଏପର୍ଯ୍ୟନ୍ତ ଆସିଲାନି କି ଫୋନ୍ଟି ବି କଲାନି। କେତେବେଳେ ଆସିବ କେଜାଣି। ହ୍ୟାଲୋ ଦୀପାଲି, କୋଉଠି ଅଛ? ଆରେ, ତମେ ବାହାରିଲଣି ନା ନାଇଁ? ଓହୋ, ଆରେ ଶୀଘ୍ର ଆସ, ମତେ ପୁଣି ବାହାରିକି ରେଡି ହବାକୁ ପଡିବ ନା।
ମୁଁ ଆଜି ତମ ସହିତ ଦେଖା କରିବାକୁ ଯାଇପାରୁନି, ସେଇଥିପାଇଁ ତମକୁ ଫୋନ୍ କଲି।
ଆଁ? ଓହୋ, କି କଥା କହୁଛ ତମେ? ଆରେ, ଆସିପାରିବନି ଏକଥା ଶୁଣିବା ଆଗରୁ ମୁଁ କାଲ ହେଇଗଲିଣି କାହିଁକି କେଜାଣି। ଦେଖ ଦୀପାଲି, ଦୀପୁ, ତମେ ଯଦି ନ ଆସିବ ନା, ମୁଁ ଆଉ ସମ୍ଭାଳି ପାରିବିନି।
ବର୍ତ୍ତମାନ ପରିସ୍ଥିତିରେ ମୁଁ ଘରୁ ଆଉ ବାହାରି ପାରିବିନି। ମୁଁ ଯଦି ଘରୁ ବାହାରିବି ତାହେଲେ ବହୁତ ଅସୁବିଧା ହେଇଯିବ, କାହିଁକିନା ମାମୁଁ, ମାଇଁ ସମସ୍ତେ ମୋ ଉପରେ ସନ୍ଦେହ କଲେଣି।
ଏଇଠି ଦୀପା, କାଲି ରାତିରୁ ମୁଁ କିଛି ବି ଖାଇନି। ସବୁବେଳେ ତମରି କଥା ମନେ ପଡୁଛି। ଆଖି ଖୋଲିଲେ ତମେ, ଆଖି ବୁଜିଲେ ବି ତମେ। ତମରି ବାଟକୁ ପୁରା ମୁଁ ଚାହିଁ ବସୁଛି। ସତ କହୁଛି ଦୀପା, ତମେ ନ ଆସିଲେ ମୁଁ ଆଉ ସମ୍ଭାଳି ପାରିବିନି। ତମକୁ ନ ଦେଖିବା ଯାଏ ମୋ ନିଶ୍ୱାସ ଘର ଧରିବନି।
ହଁ, ମୁଁ ବି ଚାହୁଁଛି ତମ ସହିତ ଭେଟ ହଉ, କିନ୍ତୁ ଯଦି ଧରା ପଡ଼ିଯିବି ତାହେଲେ ବହୁତ ଅସୁବିଧା ହେଇଯିବ।
ଦୀପାଲି, ଯଦି ତମର ମତେ ସତରେ ଦେଖା କରିବାକୁ ଇଚ୍ଛା ଅଛି, ତାହେଲେ ତମେ ଯେମିତି ବି ହଉ କଣ ଆସିପାରିବନି?
ହଉ, ଠିକ୍ ଅଛି, ମୁଁ ଦେଖୁଛି, ଚେଷ୍ଟା କରୁଛି।
ହଉ ହଉ।
ଡ୍ରାଇଭର ଅଙ୍କଲ, କଣ ହେଲା?
ମା, ଗାଡ଼ି ଖରାପ ହେଇଯାଇଛି। ମୁଁ ଦେଖୁଛି କ'ଣ ହେଇଛି, ଷ୍ଟାର୍ଟ ହଉନି।
ତୋରି ପାଇଁ ମୁଁ ସବୁବେଳେ ହଇରାଣ ହଉଛି। ମୁଁ କଣ କଲି? ମୁଁ ତ ତୋତେ କିଛି କହିନି। କହିନୁ ସିନା, ହେଲେ ମନେ ମନେ ଭାବୁଥିବୁ। ଏଇ, ମୁଁ ତ ଭଳିଆ କଚେରା ନୁହେଁ, ମୁଁ କେବେ ଏମିତି ମନେ ମନେ ଭାବେନି। ତାହେଲେ ଗାଡି କାହିଁକି ଖରାପ ହେଲା? ତୁ ବସୁଛୁ ବୋଲି ସିନା। ମୁଁ ବସିଛି ବୋଲି ତ? ହଉ, ତାହେଲେ ମୁଁ ଗାଡିରେ ଜମା ବସିବିନି, ମୁଁ ଓହ୍ଲେଇ ପଡୁଛି। ତୁ ଏକା କେମିତି ଯିବୁ ଦେଖିଆ। ହଉ ଯା। ପଳେଇବି ତ? ହଉ ଯା। ଆରେ ନାଇଁ ନାଇଁ ନାଇଁ, ମୁଁ ତ ତତେ ଖାଲି ଗେଲରେ କହୁଥିଲି। ଗେଲରେ ହଉ କି ଢେଲରେ ହଉ, ମୁଁ ଯାଉଛି। ରାନୀ, ହଉ ଯା, ଯୁଆଡେ ଯିବୁ ଦେଖିବା।
କୁଆଡ଼େ ଚାଲି ଚାଲି ଆସୁଛନ୍ତି? ମୁଁ ଯାଇକି ଦେଖେ ଦୀପା ବା ଏଠି କ'ଣ କରୁଛନ୍ତି।
ଦୀପା,
ଓ, ଏଇ କଥା। ଦୀପା ବାପା ତ ଏବେ ଧରା ପଡ଼ିଯିବେ। ବାପା ଯଦି ଦେଖିଦେବେ ନା, ଓହୋ, ମୁଁ କ'ଣ କରିବି? କେମିତି ଦୀପା ବାପାଙ୍କୁ ବଞ୍ଚେଇବି?